ବହୁ ବର୍ଷ ପରେ ଗୋଟେ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟ ଲାଭ କଲା। ଓଡ଼ିଶାବାସୀ ଅତିଷ୍ଠ ହୋଇଯାଇଥିଲେ। ବହୁତ ଦିନ ଧରିକି ଗୋଟେ ଶାସନ ଚାଲିଥିଲା, ଅହଙ୍କାରୀ ଶାସନ। ଅତିଷ୍ଠ ହୋଇଥିବା କାରଣରୁ ଓଡ଼ିଶାବାସୀଙ୍କର ଆକୁଣ୍ଠ ଆଶା ଭରସା ଥିଲା ଏଇ ଉପନିର୍ବାଚନରେ ଧାମନଗରବାସୀଙ୍କ ଉପରେ। ଧାମନଗରବାସୀ ହେଉଛନ୍ତି ସ୍ୱାଭିମାନୀ ମାଟିର ସ୍ୱାଭିମାନୀ ଓଡ଼ିଶାର ପରିଚୟ ଦେଇଛନ୍ତି। ତେଣୁ ଯେତେ ଧନ୍ୟବାଦ ଦେବା ଧାମନଗରବାସୀଙ୍କୁ ବହୁତ କମ୍ ହେବ। ସେ ଏଠି ମଞ୍ଜି ରୋପଣ କଲେ ଏବଂ ସୂଚନା ମଧ୍ୟ ଦେଲେ ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀଙ୍କର ଆଶା ଭରସାକୁ ସିଏ ପ୍ରତିଫଳନ କରିଛନ୍ତି ଏ ଉପନିର୍ବାଚନରେ। ଏ ବିଜୟ ସାଧାରଣ ନିର୍ବାଚନ ନୁହେଁ, ଇଏ ପ୍ରତିଫଳନ ସାଧାରଣ ପ୍ରତିଫଳନ ନୁହେଁ, ଇଏ ଆଶା ଭରସା ଏବଂ ନୂଆ ସୂର୍ଯ୍ୟ କିରଣ ଉଦୟ ହେଲା ଭଳିଆ ନୂଆ କିରଣ ଦେଇଛନ୍ତି ଧାମନଗରବାସୀ, ଓଡ଼ିଶାବାସୀଙ୍କ ଉପରେ ପକାଇଛନ୍ତି। ନିଶ୍ଚିତ ରୂପେ ଏହା ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କର ଯେଉଁ ଆଶା ଭରସା ଅଛି, ତାର ପ୍ରତିଫଳନ ହେବ।
ବିଜେଡି ଶାସନରେ ଅତିଷ୍ଠ ହେବେ, ବିଜେପି ଉପରେ ଲୋକଙ୍କ ଆଶା ଭରସା ଆସିଗଲାଣି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ, ସଂଗଠିତ ଭାବରେ କାର୍ଯ୍ୟ କରେ, କାର୍ଯ୍ୟକର୍ତ୍ତାଙ୍କର ଦଳ ଏବଂ ସଂଗଠନରେ ବିଶ୍ୱାସ କରେ, ସେବାରେ ବିଶ୍ୱାସ କରେ। ସେହି ସେବା ସଂଗଠନ ବଜାୟ ରଖିକି ଯେଉଁ ପରିଶ୍ରମ କରିଛୁ, ତାର ପ୍ରତିଫଳନ ମଧ୍ୟ ଏଇଟା। ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ଯୁଗଳବନ୍ଦୀ ନେତୃତ୍ୱ, ଯିଏକି ସେ ଅଞ୍ଚଳର ନେତା, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ଅହରହ ପରିଶ୍ରମ କରିଛନ୍ତି, ସେଠି କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଯେଉଁ ଉତ୍ସାହ ଭରିଦେଲେ, ଯେଉଁ ଉତ୍କଣ୍ଠା ଆଣିଦେଲେ ଏବଂ ଓଡ଼ିଶାବାସୀଙ୍କ ଉପରେ ଆଶା ଭରସା ଜଗାଇଲେ, ତାର ପ୍ରତିଫଳନ ମଧ୍ୟ ଏଇଟା। ଏବଂ ବିଶେଷ ଭାବରେ ସୂର୍ଯ୍ୟବଂଶୀ ସୁରଜ ଯିଏ ଆମର ପ୍ରାର୍ଥୀ ଥିଲେ, ତାଙ୍କର ମଧ୍ୟ ଯେଉଁ ଚେହେରା ଥିଲା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ତାର ମଧ୍ୟ ପ୍ରତିଫଳନ। ସବୁ କଥାକୁ ଆଧାର କଲେ ଭାରତୀୟ ଜନତା ପାର୍ଟିର ଅସଂଖ୍ୟ କାର୍ଯ୍ୟକର୍ତ୍ତାକୁ ମଧ୍ୟ ଧନ୍ୟବାଦ ଦେବୁ। ଏକତ୍ର ହେଇକି ମିଳିମିଶିକି ଯେଉଁଭଳି ଭାବରେ ଜେପି ନଡ୍ଡାଙ୍କର ମନ୍ତ୍ର ଥିଲା, ଜେପି ନଡ୍ଡାଙ୍କର ଯେଉଁ ମନ୍ତ୍ର ଥିଲା, ସେ ମନ୍ତ୍ରକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ନିଶ୍ଚିତ ରୂପେ ଯେଉଁ କଥା ଥିଲା ଅହଙ୍କାରୀ ଶାସନର ପତନ କରିବା ପାଇଁକି ଟଙ୍କା କଳ, ସରକାରୀ ଅର୍ଥବଳ, ବାହୁବଳ, ଏ କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଧାମନଗରବାସୀ, ଯାହାଫଳରେ କି ପ୍ରତିଫଳନ ମିଳିଛି ଏବଂ ଆଶାର ଗୋଟେ କିରଣ ଉଦୟ ହେଇଛି, ଏ କଥା ମଧ୍ୟ ଅନୁମେୟ କରିହେଉଛି।